ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ସବକୁ ସ୍ୱାଗତ କୋଶଲି ଏଜୁକେଟର ଚ୍ୟାନେଲରେ। ଫ୍ରେଣ୍ଡସ୍, ଆଜି ଆମେ ପଢ଼ମା ଅନୁଶୀଳନୀ 1ର Aର 8 ନମ୍ବର କ୍ୱେଶ୍ଚିନ୍ ଆନ୍ସର କର୍ମା। ଠିକ୍ ଅଛି ଫ୍ରେଣ୍ଡସ୍, ତ 8 ନମ୍ବର କ୍ୱେଶ୍ଚିନ୍ ଆନ୍ସର କାଣା କହୁଛି? ନିମ୍ନରେ ଦତ୍ତ ସହସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ରହିଲେ ପ୍ରତ୍ୟେକ କ୍ଷେତ୍ରରେ k ର ମାନ ସ୍ଥିର କର। ଫ୍ରେଣ୍ଡସ୍, ଇନ କହୁଛି ଯେ ଦୁଇଟା ସମୀକରଣ ଦିଆଯାଇଛି, ଆଉ ସେ ସମୀକରଣ ଦୁଇଟାରୁ ଯଦି ତାଙ୍କର ଅସଂଖ୍ୟ ସମାଧାନ ରହୁଛି, ମାନେ କାଣା ଫ୍ରେଣ୍ଡସ୍, କଣ୍ଡିସନଟା କାଣା ରହିସି? ଆମେ ଜାଣିଛୁ ଆଗରୁ, a1 by a2 is equal to b1 by b2 is equal to c1 by c2। ଏଟା କାହାର ଲାଗି ରହିସି? ଅସଂଖ୍ୟ ସମାଧାନ। ଯଦି ଇ କଣ୍ଡିସନଟା ରହୁଛି, ଠିକ୍ ଅଛି, ବୋଇଲେ ତାଙ୍କର k ର ମୂଲ୍ୟ ନିରୂପଣ କର କହୁଛି। ତ ପହଲା 1 ନମ୍ବରଟା, 1 ନମ୍ବର କ୍ୱେଶ୍ଚିନ୍ କାଣା କହୁଛି? I number, 7x minus y minus 5 is equal to 0। ଆଉ ଗୋଟେ ସମୀକରଣ ଦେଇଛି, 21x minus 3y minus k is equal to 0। ତ ଫ୍ରେଣ୍ଡସ୍, ଆମକୁ ଏନ କାଣା କରବାର ଅଛି? K ର ମାନ ସ୍ଥିର କରବାର ଅଛି। କେନ୍ ହିସାବେ? ଅସଂଖ୍ୟ ସମାଧାନ ହିସାବେ। ମାନେ କାଣା? A1 by a2 is equal to b1 by b2 is equal to c1 by c2। ଠିକ୍ ଅଛି, ତ ଚାଲ ବାହାର କର୍ମା। ଦେଖ, ପହଲା କାଣା କର୍ମା? ସମାଧାନ। ତ ଇ ଯେନ୍ ଇକ୍ୱେସନ୍ ଦେଇଛି, ଇକ୍ୱେସନ୍ର କାଣା କର୍ମା ଆମେ? ଏଠାରେ a1 b1 c1, a2 b2 c2 ବାହାର କରିଦେମା। ତ ଫ୍ରେଣ୍ଡସ୍, ଫାର୍ଷ୍ଟ ଇକ୍ୱେସନ୍ରୁ କାଣା କର୍ମା, ବାହାର କର୍ମା ଆମେ? A1 b1। ତ a1 is equal to କେତେ ହେବା? 7। B1 is equal to କେତେ ହେବା ଫ୍ରେଣ୍ଡସ୍? -1। ଆଉ c1 is equal to କେତେ ହେବା? -5। ତାପରେ a2 is equal to କେତେ ହେବା ଫ୍ରେଣ୍ଡସ୍? ଏଟା ତ 21। b2 is equal to କେତେ ହେବା ଫ୍ରେଣ୍ଡସ୍? -3। ଆଉ c2 is equal to ହେଇଯିବା ମାଇନସ୍ k। ଠିକ୍ ଅଛି, ତାପରେ a1 b1 c1 ହିସାବେ ଆମେ ପୁଟ୍ କରିଦେମା। ତ a1 by a2 କେତେ ଫ୍ରେଣ୍ଡସ୍? a1 କେତେ? 7 ବାଇ a2 କେତେ? 21 is equal to b1 by b2, b1 କେତେ? -1। ଆଉ b2 କେତେ? -3 is equal to c1 by c2। ତ c1ଟା କେତେ? -5। ଆଉ c2ଟା କେତେ ଫ୍ରେଣ୍ଡସ୍? ମାଇନସ୍ k। ଠିକ୍ ଅଛି, ତାପରେ କାଣା କର୍ମା ଫ୍ରେଣ୍ଡସ୍? ଇ ଦୁଇଟାର ଦେଖ, 7 ବାଇ 21 ଆଉ -1 ବାଇ 3, ଏଟା ବି ମାଇନସ୍ ମାଇନସ୍ କ୍ୟାନସେଲ୍ ଆଉଟ୍ ହେଇଯାଉଛି। ଆଉ 7କେ ଯଦି କାଟୁଛେ ବୋଲେ କେତେ ହେଇଛି? 7 ଏକେ 7, 7 ତିରି 21। ଠିକ୍ ଅଛି, ବୋଲେ ଏଟା ବି 1 ବାଇ 3 ହେଉଛି। ତ ଆମେ ଯେନ୍ଟା ଗୋଟେ ବି ନେମା ବୋଲେ ଚଲବା। ତ ଆମେ କାଣା କର୍ମା? 1 ବାଇ 3, ଦେଖ, ଏତ୍କି is equal to ଏତ୍କି ବାହାର କର୍ମା। ଠିକ୍ ଅଛି, ତ କାଣା ହେଇଯିବା? 1 by 3 is equal to, ଏଟା ବି ମାଇନସ୍ ମାଇନସ୍ କ୍ୟାନସେଲ୍ ଆଉଟ୍ ଯିବା, ବୋଲେ କେତେ ହେଇଯିବା? 5 ବାଇ k। ଠିକ୍ ଅଛି, ଅର୍ ଇମ୍ପ୍ଲାଇଜ୍ that k ଯଦି 1 ସାଙ୍ଗେ ଗୁଣନ ହେଲା ବୋଲେ 1 ହେଇଗଲା, ଆଉ 3 ଯଦି 5 ସାଙ୍ଗେ ଗୁଣନ ହେଲା ବୋଲେ କେତେ ହେଇଗଲା? Is equal to 5 ତିରି, ହଁ, 5 ତିରି 15। ଠିକ୍ ଅଛି, k ର ମୂଲ୍ୟ କେତେ ବାହାରିଲା ଫ୍ରେଣ୍ଡସ୍? 15। ତ ଇହାଦେ କାଣା ଲେଖମା ଆମେ? ଅତଏବ k is equal to 15 ହେଲେ କାଣା? ସମୀକରଣ ଦ୍ୱୟ କାଣା ହେବା? ଦ୍ୱୟର ଅସଂଖ୍ୟ ସମାଧାନ ରହିବ। ଠିକ୍ ଅଛି, କାଣା ହେବା friends? K is equal to ଯଦି 15 ହେଇଗଲା, ତ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ରହିବ। ଠିକ୍ ଅଛି, ଆଶା କରୁଛି ବୁଝିପାରିଥିବ। ଚାଲ ନେକ୍ସଟ ଭିଡ଼ିଓ, ଆମ ନେକ୍ସଟ ନମ୍ବରଟା କର୍ମା। ତ ଦେଖ ଫ୍ରେଣ୍ଡସ୍, II number କେତେ ଦେଇଛି? 8x plus 5y minus 9 is equal to 0। ଆଉ ଗୋଟେ ଦେଇଛି kx plus 10y minus 8 is equal to 18 is equal to 0। ଠିକ୍ ଅଛି, ସମାଧାନ କର୍ମା। ତ କାଣା ଲେଖମା? ଏଠାରେ a1 ସମାନ କେତେ friends? 8, b1 is equal to 5, c1 is equal to minus 9, a2 is equal to k, b2 is equal to କେତେ? 10, ଆଉ c2 is equal to minus 18। ଠିକ୍ ଅଛି, ତାପରେ କାଣା କର୍ମା ଫ୍ରେଣ୍ଡସ୍? ଏ ଫର୍ମୁଲାରେ ପୁଟ୍ କରିଦେମା। କେନ୍ କଣ୍ଡିସନ୍? ଏ କଣ୍ଡିସନ୍। ଏଟା କାହା ଲାଗି? ଅସଂଖ୍ୟ ସମାଧାନ ଲାଗି। ତ ପୁଟ୍ କର୍ମା, a1 by a2, a1 କେତେ? 8 ବାଇ k ହେଇଗଲା, is equal to b1 by b2, 5 by 10, Is equal to c1 by c2 minus 9 by minus 18। ଠିକ୍ ଅଛି। ତାପରେ କାଣା କର୍ମା? ଅର୍ ଇମ୍ପ୍ଲାଇଜ୍ that ଆମେ କାଣା କର୍ମା? ଏତ୍କିକେ ନେଇଯିମା। ଠିକ୍ ଅଛି। ତ କେତେ ହେଇଯିବା? 8 by k, 8 by k is equal to 5 by 10 କେ କେନ୍ତା ହିସାବେ କାଟି ପାରମା ଆମେ? 5 ଏକେ 5, 5 ଦୁଣେ 10। କେତେ ହେଇଗଲା? 1/2। ଠିକ୍ ଅଛି। ଅର୍ ଇମ୍ପ୍ଲାଇଜ୍ that ଆମେ କାଣା କରିପାରମା? K କେ 1 ସାଙ୍ଗେ ଗୁଣନ କରିପାରମା, ମାନେ କେତେ ହେଇଗଲା? K, k into 1 ହେଇଗଲା k। ତାପରେ 8 ଦୁଣେ 16। ଠିକ୍ ଅଛି। କେତେ ବାହାରିଲା? 16। ତାପରେ ଇନ ଲେଖମା ଆମେ, ଅତଏବ k is equal to 16 ହେଲେ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ରହିବ। ଠିକ୍ ଅଛି, ଚାଲ ନେକ୍ସଟ ନମ୍ବର କର୍ମା। ତ ଦେଖ ଫ୍ରେଣ୍ଡସ୍, ଥାର୍ଡ ନମ୍ବରଟା କାଣା ଦେଇଛି? Kx minus 2y plus 6 is equal to 0। ଆଉ ଗୋଟେ ଇକ୍ୱେସନ୍ ଦେଇଛି, 4x minus 3y plus କେତେ ଫ୍ରେଣ୍ଡସ୍ ଏଟା? 9 is equal to 0। ସରି, ଏଇଟା ଟିକେ ନାଇଁ ଦିଶୁଥାଏ, ବହିରେ ଚେକ୍ କରବା ଲାଗି ପଡ଼ଲା। ହଁ, plus 9 is equal to 0। ତ ଫ୍ରେଣ୍ଡସ୍, ଇହାଦେ କାଣା କର୍ମା ଆମେ? ଏଠାରେ କାଣା ବାହାର କର୍ମା? A1, B1, C1, A2, B2, C2। ତ A1 is equal to କେତେ? K, B1 is equal to minus 2, ଆଉ C1 is equal to 6, A2 is equal to 4, B2 is equal to minus 3, ଆଉ C2 is equal to 9। ଠିକ୍ ଅଛି। ତାପରେ କାଣା କର୍ମା ଫ୍ରେଣ୍ଡସ୍? ଆମେ A1 by A2, B1 by B2, C1 by C2 ବାହାର କର୍ମା। ତ A1 by A2 କେତେ ହେଇଯିବା? K by 4 is equal to B1 by B2 କେତେ ହେଇଯିବା? Minus 2 by minus 3 is equal to C1 by C2 କେତେ ହେଇଯିବା? 6 by 9। ବୁଝିହେଲା? ତାପରେ କାଣା କର୍ମା ଆମେ? K ର ମୂଲ୍ୟ ନିରୂପଣ କର୍ମା। ତ କେତେ ହେଇଯିବା? ଏଟା କାଣା କର୍ମା? ଇ ଏତେକେ ନେମା। ଠିକ୍ ଅଛି। ଏଟା ମାଇନସ୍ ମାଇନସ୍ କ୍ୟାନସେଲ୍ ଆଉଟ୍ ହେଇଗଲା, ବୋଲେ 2 ବାଇ 3 ରହିଲା। ତ କେତେ ହେଇଗଲା? K is equal to କେତେ ହେଇଯିବା ଫ୍ରେଣ୍ଡସ୍ ଏଟା? ଏଟା ହେଇଯିବା କେତେ? 4 ଦୁଣେ 8, ତ 8 ବାଇ 3। ବୁଝିହେଲା? କେତେ ବାହାରିଲା ଫ୍ରେଣ୍ଡସ୍? 8 ବାଇ 3। ତ ଇହାଦେ କାଣା ଲେଖମା ଫ୍ରେଣ୍ଡସ୍? ଅତଏବ k is equal to 8 by 3 ହେଲେ ସମୀକରଣ ଦ୍ୱୟର ସମାଧାନ ଅସଂଖ୍ୟ ରହିବ। ଠିକ୍ ଅଛି। କାଣା ହେବା friends? K is equal to ଯଦି 8 ବାଇ 3 ହେଲା, ସମୀକରଣ ଦ୍ୱୟର ସମାଧାନ ଅସଂଖ୍ୟ ରହିବ। ଠିକ୍ ଅଛି ଫ୍ରେଣ୍ଡସ୍, ବାକି ତକ ଇତାର ନେକ୍ସଟ ନମ୍ବର ମାନେ ଆମେ ଇତାର ନେକ୍ସଟ ଭିଡ଼ିଓରେ କର୍ମା। ଆଶା କରୁଛେ ଫ୍ରେଣ୍ଡସ୍, ଭିଡ଼ିଓରେ ବୁଝି ପାରିଥିବ, ଭିଡ଼ିଓଟା ଭଲ ଲାଗିଥିବା। ଯଦି ଭଲ ଲାଗଲା, ଚ୍ୟାନେଲକେ ସବସ୍କ୍ରାଇବ୍, ଭିଡ଼ିଓକେ ଲାଇକ୍ ଆଉ ତାର ସାଙ୍ଗେ ସାଙ୍ଗେ ଫ୍ରେଣ୍ଡସ୍ ମାନଙ୍କର ସାଙ୍ଗେ ସେୟାର କରବାଟା ବିଲକୁଲ ବି ନାଇଁ ଭୁଲବ।